ହ୍ୟାଲୋ ଗାଇସ୍, ମୁଁ ଶ୍ରୀ welcome କରୁଛି ଆଜିର ଆଉ ଗୋଟେ ଭ୍ଲଗ୍କୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ କାଶୀ ଯାଇଥିଲି। କାଶୀରୁ ପାଣି ଢାଳି ଆସିକି ଅଯୋଧ୍ୟାରେ ପହଞ୍ଚିଛି। କାଲି ରାତିରେ ପହଞ୍ଚିଥିଲେ। ଆପଣ ଏହା ଆଗ ଭିଡ଼ିଓଟା ମାନେ ଦେଖିଲେ ଜାଣିପାରିବେ। ଆଉ ପାଣି ଢାଳି ଆସିକି ଆଉ ଅବସ୍ଥା ନାହିଁ, ମାନେ ମୁଁ କଥା ବି କହିପାରୁ ନାହିଁ, ଶୁଭୁଥିବ କିରକମ। ତେଣୁ ଏବେ ସକାଳ 7, 7:30, 8ଟା ବାଜି ସାରିଲାଣି। ତେଣୁ 6ଟା ବେଳୁ ମନ୍ଦିର ଖୋଲା ଯାଇଥାଏ। ଆମର କାଲି ରାତିରେ ଆଇଲା ବେଳେ ଦେଖିଲାକୁ ମନ୍ଦିର ବନ୍ଦ ହେଇଯାଇଥିଲା। ତେଣୁ ଆମେ ଦର୍ଶନ କରତେ ଆଉ ଯାଇପାରିନି। ତେଣୁ ଆସି ରୁମ୍ରେ ଅଛି। ତ ଏବେ 8ଟା ବାଜିଲାଣି, ଯାଉଛି ଗାଧେଇକି ବାହାରିବା, ଦେନ୍ ଯିବା ମନ୍ଦିର ଦର୍ଶନ କରତେ। ମୁଁ ପୁରା ବାହାରିକି ରେଡ଼ି ହେଇଯାଇଛି ରାମ ମନ୍ଦିର ଯିବା ପାଇଁକି। ବହୁତ ଏକ୍ସାଇଟେଡ଼ ବି ଅଛି। ଚାଲ ଯିବା ମୋ ସାଙ୍ଗରେ ରାମ ମନ୍ଦିର ବୁଲତେ, ଚଲୋ। ମୁଁ ଭିଜି ଯାଇଛି, ବର୍ଷା ଏପଟରୁ ବହୁତ ଜୋରିଆ ହେଉଛି, କିନ୍ତୁ ଆସିକି ଆମର ମନ୍ଦିର ପହଞ୍ଚି ଯାଇଛି। ଚାଲିଛି। ଓ, ଆଜି ସକାଳୁ ସକାଳୁ ବି ବର୍ଷା ହବାର ଥିଲା। ମୁଁ ପୁରା ଭିଜିଛି, ଦେଖିବ ଚୁଟି ଫୁଟି ପୁରା ଭିଜିଛି। ଗୋଟେ କିସ ଗଛ ଅଛି ଏଠି, ହନୁମାନ ମେଞ୍ଚେ ମେଞ୍ଚେ LED ଲଗାଣି ହେଇଛି। ଜୟ ଶ୍ରୀରାମ। ମାନେ ମୁଁ କହିପାରିବିନି, ମୋତେ ଏତେ ଖୁସି ଲାଗୁଛି କହିପାରିବିନି। ମୁଁ କେବେ ଭାବିନଥିଲି କି ମୁଁ ରାମ ମନ୍ଦିର ବି ଆସିପାରିବି ବୋଲି। କେବେ କିଛି ଭାବୁଥାଏ ସବୁବେଳେ କି ଯିମି ଯିମି ଯିମି, କିନ୍ତୁ କେବେ ଭାବିନଥିଲି ଯେ ମାନେ ଏତେ ଜଲ୍ଦି ଆସିଯିବି ବୋଲି। ପ୍ରଭୁ ରାମ ମୋତେ ଏତେ ଜଲ୍ଦି ମାନେ ଚାହିଁବେ ବୋଲିକି ଭାବିନଥିଲି। ବହୁତ ଖୁସି ଲାଗୁଛି।
ମୁଁ ଗଲାବେଳେ ଏତେ ଲାଇନ୍ ଥିଲା, ଏତେ ଲାଇନ୍ ଥିଲା, ଆପଣମାନେ ତ ଦେଖିପାରୁଥିବେ। ମୁଁ ଏତେ ମୋ ମନ ବ୍ୟାକୁଳ ହେଉଥିଲା କି କେତେବେଳେ ଲାଇନ୍ଟା ସରିବ, ମୁଁ କେତେବେଳେ ପ୍ରଭୁ ରାମଙ୍କ ସାଙ୍ଗରେ ଦେଖା କରିବି।
ବର୍ଷା ତ ପୁରା ଆଜି ପାଟୁଛି, ବହୁତ ଜୋରିଆ ବର୍ଷା ପାଟୁଛି। ପାଣି ଦେ। ୱାଓ, ବାହାର ଗେଟଟା କେତେ ସୁନ୍ଦର। କିସ ଟୋକନ ମୋବାଇଲ ନେଇତେ ନଉନାହାନ୍ତି। ମୋବାଇଲ ନେଇତେ ନଉନାହାନ୍ତି, ମୋବାଇଲ ରଖିଦେମି ଏଇଠୁ, ତାପରେ ଯାଇ ମନ୍ଦିର ଭିତରକୁ ଯିବି। ମୋବାଇଲ ରଖତେ ହବ, ମୋବାଇଲ ରଖତେ ହବ। ଦର୍ଶନ କରି ଆସିକି, ଦର୍ଶନ କରି ଆସିକି ମୁଁ ନେକ୍ସଟ ମୋବାଇଲ ରଖିଦେଲି। ଏବେ ଦର୍ଶନ କରି ଆସିକି ମୋବାଇଲ ଆଣିଲି। ରାମଙ୍କୁ ଦର୍ଶନ କରିକି ବହୁତ ହି ମାନେ ଭଲ ଲାଗିଲା, ବହୁତ ମାନେ ଏତେ ଶାନ୍ତି ମିଳିଲା ମନକୁ, ମାନେ କହିହେବନି। ଦର୍ଶନ ସରିଗଲା, ଏବେ ଯାଉଛି ଖାଇତେ। ଭୋକ ଲାଗିଲାଣି, ସକାଳୁ କିଛି ଖାଇନାହିଁ, ଖାଲି ପେଟ ଯାଇଥିଲେ ରାମ ମନ୍ଦିର ଦର୍ଶନ କରିତେ। ତେଣୁ ଖାଇସାରିକି ତାପରେ ଯିବା, ଆଉ ଟିକେ ବୁଲିବା, ତାପରେ ପଳେଇଯିବା। ଆଉ ଯାଉଛି ଖାଇତେ। ସେଠି ଠିଆ ହେଇଛ ନା?
ଆଉ ତୁ ସେଠି ମୁଁ କହୁଛି, ମୁଁ କହୁନି ସେମାନେ ସେଇଠି ଥିବେ।
ଏ ସବୁ କାମ ଚାଲିଛି। ଚାଲ ହୋଟେଲ। ରାମ ମନ୍ଦିର ଆଇଲା ବେଳେ ଭୋଗ ମିଳିଲା, ପ୍ରସାଦ ଦେଲେ ପ୍ରଭୁ ରାମ।
आपका इंतजार शांति देवी निकासी मार्ग खोया पाया केंद्र में कर रहे हैं।
ଏବେ ଯାଉଛି ଫଟୋ ଉଠେଇବି ନାହିଁ। ଆଉ କାଲି ପାଖରେ ସେ କାଶୀର ଅବସ୍ଥା ପୁରା ଖରାପ ହେଲା, ତ ମୁଁ କାଶୀରୁ ବି କିଛି ଫଟୋ ଉଠି ନାହିଁ, ଭୋକର ଉପାସର। ଯାଉଛି ଗୋଟେ ଫଟୋ ଏକା ଉଠେଇବା, ତାପରେ ଯିବା।
पारस यादव, पारस।
ଫେରିଲା ବେଳେ ଗୋଟେ ମୂର୍ତ୍ତି ଆଣିନି, ରାମଙ୍କର ମୂର୍ତ୍ତି ଆଣିନି। ତାପରେ ରାସ୍ତାରେ ଗୋଟେ ଗୋଲାପ ଫୁଲ ଦେଖିନି, ତାକୁ ତୁଳିକି ଘିନି। ଭଲ ଅବଶ୍ୟ କିଛି କହୁନାହାନ୍ତି କିଛି।
ପ୍ରଭୁ ରାମଙ୍କର ଦର୍ଶନ ସରିବା ପରେ ମନ୍ଦିର ଭିତରେ ମୁଁ ମନ ଇଚ୍ଛା ବୁଲି ଦେଇଥିନି। ଆଉ କେବେ ଆସିପାରିବି କି ନ ଆସିପାରିବି, ପ୍ରଭୁ ରାମଙ୍କର ଆଉ କେବେ ଇଚ୍ଛା ହେବ କି ନ ହେବ। ବୁଲି ଆସିକି ମୁଁ ଚାଲି ଯାଇଥିଲି ଆମ ରୁମ୍, ଯେଉଁଠି ଆମ ରୁମ୍ ନିଆଯାଇଥିଲା। ତ ସେ ରୁମ୍ଟା ଆମକୁ 11ଟା ବେଳେ ଛାଡ଼ିବାର ଥିଲା। ତେଣୁ ରୁମ୍କୁ ଯାଇକି ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିକି ଖାଇ ଖୁଆକି ଟିକେ ତ ରୁମ୍ରୁ ବାହାରି ଆସିଲେ। ଏବେ ଯାଉଛେ ଟିକେ ଖାଲି ବୁଲାବୁଲି କରିବା, ତାପରେ ଷ୍ଟେସନ୍ ପଳେଇ ଯିବା। ହଁ, ଆପଣମାନେ ବି ଯଦି କେବେ ଅଯୋଧ୍ୟା ଆସନ୍ତି, ତାହେଲେ ପ୍ରଥମେ ଆଗେ ପ୍ରଭୁ ରାମଙ୍କର ଦର୍ଶନ କରିବେ, ତାପରେ ଯାଇ ଆଉ କିଛି ଦେଖିବା ପାଇଁ ଯିବେ। ଆମେ ଏବେ ବୁଲିବା ପାଇଁ ଯାଉଛୁ ଲତା ମଙ୍ଗେଶକରଙ୍କର ବୀଣା ଯେଉଁଠି ହେଇଛି, ବଡ଼ ବୀଣା, ସେଇଠିକି ଯାଉଛୁ ବୁଲତେ।
ସେଗୁଡ଼ାକ ପଚାରେ କେତେ? ଏ ବଇଁଶୀ ଗୁଡ଼ା କେତେ? ଏ ତିଳ ଏଇଟା କିସ? ଏ ଚୋଡ଼ା।
ବାଦାମ।
कितने रुपए का है? 30 ଟଙ୍କା।
ଏଟା 30।
ये 30। ମୁଁ ଏବେ ପଳେଇ ବୁଲେ, ମୁଁ ଦେଖିକି ଦେଖିନି କି ଏଇଟା। Tasty tasty.
ବୀଣାଟା ଦେଖିବାର ଥିଲା, ପୁରା ମସ୍ତ ହେଇଥିଲା।
ଏଇଟା ତୁଳସୀ ଉଦ୍ୟାନ। ହେଁ, ଗୋଟେ ଜାଗା ମାନେ ଛାଡ଼ିକି ଯାଇତେ ଇଚ୍ଛା ହଉନାହିଁ। ମନ୍ଦିର କିସ କରିବି, ଯାଇତେ ତ ହବ। ସବୁ କମ୍ବଳ ମିଳୁଛି କେତେ। ଇୟରିଂ। ଦୋକାନ ଗୁଡ଼ା ରାସ୍ତା କଡ଼ ସାଇଡରେ। କଟେଇ ମାନଙ୍କର କେତେ କଟେଇ ଗୋଟେ ଡ୍ରେସ୍ ବହୁତ ସୁନ୍ଦର ସୁନ୍ଦର ହେଇଛି। ସବୁ କିସ ନୂଆ ନୂଆ ଜିନିଷ। ବିଲ୍ଡିଂ ଗୁଡ଼ା କେତେ ବଡ଼ अंदर साफ है, साफ।
10 रुपया ଦେଇଦେବେ।
ଷ୍ଟେସନ ପହଞ୍ଚିଗଲେ।
1000 ଟଙ୍କା ମାନେ 5।
ଷ୍ଟେସନ ପହଞ୍ଚିଗଲେ। ଭିଡ଼ ବାବରେ, ବହୁତ ଜୋରିଆ ଭିଡ଼। ଏଇପଟେ ଏଇପଟେ। ଏଟା ପ୍ରୋଜେକ୍ଟଟା।
ଏଇଟା ହେଉଛି ଆମର ଯେଉଁ ଷ୍ଟେସନରେ ଠିଆ ହେଇଛି, ଅଯୋଧ୍ୟା ଷ୍ଟେସନ, ତାର ପୁରା ମ୍ୟାପ୍ଟା।
କାଇଁ?
ତ ଏଇଟା ଥିଲା ଆଜିର ଭ୍ଲଗ୍, ମାନେ ଅଯୋଧ୍ୟାର ଭ୍ଲଗ୍। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି କରିଦେବେ। ଟିକେ ଭରସା ବିଶ୍ୱାସ ମୋର ଆପଣମାନଙ୍କ ଉପରେ ନିହାତି ଅଛି। ମୁଁ ଏତିକ କହି ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଶ୍ରୀରାମ।